ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଏ ଦୁନିଆ ଆଜ୍ଞା, ରହିପାରୁନାହାନ୍ତି, ସହିପାରୁନାହାନ୍ତି, କହିପାରୁନାହାନ୍ତି। ଅବସ୍ଥା ଅତ୍ୟନ୍ତ ଦିନକୁ ଦିନ ଜଟିଳ ହେଇଯାଉଛି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏଇ ତ ଚିରନ୍ତନ ସତ। ତେଣୁ ଆପଣମାନଙ୍କ ଭିତରେ ସନ୍ଦେହଟା ବଢ଼ିଯାଇଛି। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? You are having more faith over our doubt and more doubt over our faith. ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ। ଚଳିବାନି ଦୁନିଆରେ। ଆପଣଙ୍କ ବିପରୀତ କଥା କହୁଛନ୍ତି କାହିଁକି? ଆପଣ ଦେଖନ୍ତୁ ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ ଦେଖନ୍ତୁ, ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳି, ଯେକୌଣସି ଅନୁଷ୍ଠାନ ଦେଖନ୍ତୁ ଆଜ୍ଞା, ଧର୍ମ ଅନୁଷ୍ଠାନ ଦେଖନ୍ତୁ, ସେବା ସଂଗଠନ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଦେଖନ୍ତୁ, ଯେତେ ପ୍ରକାର ଆପଣ ଅନୁଷ୍ଠାନ ଦେଖିବେ, ସବୁଠେ ଗୋଟିଏ ଜିନିଷ ଥିଲା, ଅଛି, ରହିବ, ସେ ହେଲା ଷଡ଼ଯନ୍ତ୍ର। ମେଣ୍ଟେନାନ୍ସ ଦରକାର ନାହିଁ ଆଜ୍ଞା, ସିମ୍ ପକାଇବା ଦରକାର ନାହିଁ। ଷଡ଼ଯନ୍ତ୍ର ଥିଲା, ଅଛି, ରହିବ। ତାକୁ ନେଇ ଶତ୍ରୁତା ଶୀର୍ଷ ସୀମାରେ ପହଞ୍ଚିଲା। ରାମଚନ୍ଦ୍ର ମର୍ତ୍ତ୍ୟପୁରରେ ଜନ୍ମ ହେଲେ କେବଳ ଶତ୍ରୁକୁ ବିନାଶ କରିବା ପାଇଁ। ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ କେବଳ ଶତ୍ରୁକୁ ମୂଳ ଉତ୍ପାଟନ କରିବା ପାଇଁ। ଏଇ ପାଠ ଶତ୍ରୁ କଥା ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଇଏ ପୁରାତନ ଆଜ୍ଞା, ବେଦର ଅଙ୍ଗ, ବେଦର ଚକ୍ଷୁ। କାହିଁକି ଆପଣଙ୍କୁ ଏ କଥା ମୁଁ କହିଲି? ଆପଣ ଦେଖନ୍ତୁ ପ୍ରାଞ୍ଜଳ ଭାବରେ। ପ୍ରଥମେ ଆମେ ଜାଣିବା ଶତ୍ରୁ କାହାକୁ କହିବା। A person who is not competent enough tolerating others' prosperity and development became envious, as a result of which become enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଶତ୍ରୁତା ଆଚରଣ କରେ। ସବୁଠି ଅଛି। ସେ ବିତ୍ତଶାଳୀ ହଉ, ଚିତ୍ତଶାଳୀ ହଉ, କ୍ଷମତାଶାଳୀ ହଉ କି ଦାଣ୍ଡର ଭିକାରୀ ହଉ, ସବୁଠି ଅଛି ଆଜ୍ଞା। ଥିଲା, ଅଛି, ରହିବ। ଚ୍ୟାଲେଞ୍ଜ ଦେଇ କହୁଛି। ଏଇ ପାଠ ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘରୁ ନିଆଯାଇଛି। ଯେମିତି ସବୁ ପାଠରେ ଆପଣ ଯେଉଁମାନେ କି ବିଜ୍ଞାନ ପାଠ ପଢ଼ୁଛନ୍ତି, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଗଣିତ ମ୍ୟାଥମେଟିକ୍ସ, ତାଙ୍କୁ ପଚାରନ୍ତୁ ଆଜ୍ଞା। ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ସେଥିରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ। ଆଉ ଗଣିତ କଥା ଆପଣ ଦେଖିବେ କ'ଣ କରାଯାଉଛି। ଯଦି ଜଟିଳ ସମସ୍ୟା ଆସିଲା, ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ ଆଜ୍ଞା? ସବୁଥିରେ ଥିଲା, ଅଛି, ରହିବ। ସତ୍ୟ ଯୁଗର ଶତ୍ରୁ ଆଜ୍ଞା ଚାରି ଅକ୍ଷର। ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା, ଶତ୍ରୁ ମଧ୍ୟ ଚାରି ଅକ୍ଷର। କାହିଁକି ଏ କଥା କହିଲି? ଭସ୍ମାସୁର ଶିବ ବର ଦେଲେ, ଶିବଙ୍କୁ ଆଗା ପରୀକ୍ଷା କରିବି କହିଲା। ସୋ ସେଇ ଯୁଗର ଶତ୍ରୁ ଚାରି ଅକ୍ଷର, ସତ୍ୟ ଯୁଗ ଭସ୍ମାସୁର। ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର ଆଜ୍ଞା। କାହିଁକି? ଅହଙ୍କାରକୁ ଭଗବାନ ସହ୍ୟ କରିପାରେ ନାହିଁ। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ ଓ ସତ୍ୟ। ଠିକ୍ ସେହିପରି ମୁଁ କହିବି, ଯେହେତୁ କି ତ୍ରେତୟା କଥା କହିଲି, ତିନି ଅକ୍ଷର ଆଜ୍ଞା। ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ପ୍ରଶାସକ, କିନ୍ତୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରି ନେଇଗଲା। ସିଏ ହେଲେ ତିନି ଅକ୍ଷର, ରାବଣ। ଦ୍ୱାପର ଯୁଗ ଶତ୍ରୁ ଦି ଅକ୍ଷର ଆଜ୍ଞା।
ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ ଆଉ ସତ୍ୟ। ଏଥିରେ ଆପଣଙ୍କ ଦେବ ହୁଅନ୍ତୁ, ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସମସ୍ତେ ମରିବା ଆଜ୍ଞା। କିନ୍ତୁ ମୃତ୍ୟୁ ପାଇଁ ଦ୍ୱାପର ଯୁଗରେ ଭଗବାନଙ୍କୁ ମାରିବାକୁ ପଡ଼ିଲା। ଦି ଅକ୍ଷର ଆଜ୍ଞା, କଂସ ଦି ଅକ୍ଷର ଦ୍ୱାପର ଯୁଗର। ଆଉ ଆଜିକାଲି ଏଇ ଯୁଗର ଏକାକ୍ଷର ଶତ୍ରୁ ଆଜ୍ଞା, ମୁଁ କଲି, ମୋ ବିନା ନାହିଁ। ଭଗବତ ଗୀତାରେ କୁହାଯାଇଛି, ଏକାକ୍ଷର ହେଲେ ଶତ୍ରୁ, ଆକୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଜ୍ୟୋତିଷ ପାଠରେ ଇନଗ୍ରେଡିଏଣ୍ଟସ୍ କୁହାଯାଇଛି, ଶତ୍ରୁକୁ ଚିହ୍ନିବା କେମିତି। ଆପଣଙ୍କୁ ମୋ କଥା ପଡ଼ିନି ଆଜ୍ଞା, ଦର୍ଶକ ବନ୍ଧୁ ସମସ୍ତେ ଜାଣିବା ପାଇଁ ମୁଁ ଉପସ୍ଥାପନା କରୁଛି। ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ଆପଣ ହସୁଥିବେ, ପ୍ରମୋଦ ବାବୁ ଖାଲି ମିସଗାଇଡ୍ କରୁ। ନାଇଁ ଆଜ୍ଞା, ଉପସ୍ଥାପନା କରୁଛି। What I will speak, I will held responsible. What you will understand, I will not held responsible. ମୁଁ ଯାହା କହିବି ସେଥିପାଇଁ ମୁଁ ଉତ୍ତରଦାୟୀ। ଆପଣ କ'ଣ ବୁଝିବେ, ମୁଁ କ'ଣ ସେଥିପାଇଁ ଉତ୍ତରଦାୟୀ ଆଜ୍ଞା? ଆପଣଙ୍କ ସ୍ତରରେ ଆପଣ ଠିକ୍, ମୋ ସ୍ତରରେ ମୁଁ ଠିକ୍। ମୁଁ କହିଲି ଭାଇ ଭଗାରୀ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା, ରାଜନୀତି ପାଇଁ କେତେ ହତ୍ୟା ଷଡ଼ଯନ୍ତ୍ର ଚକ୍ରାନ୍ତ ହେଉଛି, ଭରତ କଠଉ ଆଣିଲେ ଆପଣ କହୁଛନ୍ତି ଭାଇ। ହଁ ଆଜ୍ଞା, ଠିକ୍। ଆଉ ଦୁଇ ପୃଷ୍ଠା ଆଗକୁ ପଳାନ୍ତୁ। ବିଭୀଷଣ ରାବଣଙ୍କର ଭାଇ, ଯଦି କ୍ଲୁ ରାମଙ୍କୁ ଦେଇନଥାନ୍ତା ତାହେଲେ ଜୟଯୁକ୍ତ ହେଇନଥାନ୍ତେ। ଆଜିକାଲି ଆଉ ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ବୁଲନ୍ତୁ, ଆଉ ଆପଣ ଭରତ ପାଇବେ ନାହିଁ ଆଜ୍ଞା। ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। କେବଳ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଅନୁଷ୍ଠାନରେ ବିଭୀଷଣଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଚାଲିଥିଲା, ଚାଲିବ। ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ଦ୍ୱିତୀୟ ଶତ୍ରୁ ଆଜ୍ଞା, ଦି ପଡ଼ିଶା ଘର, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା। କେମିତି ଜାଣିବେ? ପୋଲାଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆଳୁ ପାଇଁ ପଶ୍ଚିମବଙ୍ଗ, ଏପଟେ ପାକିସ୍ତାନ, ଏପଟେ ଚାଇନା। ସୋ ଦୁଇ ପଡ଼ୋଶୀ ହେଲେ ଆପଣଙ୍କର ଶତ୍ରୁ। ତୃତୀୟ ଆଜ୍ଞା, ଆପଣ ଯାହାକୁ ସାହାଯ୍ୟ କରିଥିବେ, to whom you helped, he will turn to enemy. କାଳେ ଆପଣ କ୍ରେଡିଟ୍ ନେଇଯିବେ, ଆରମ୍ଭରୁ ସେ ଶତ୍ରୁତା ଆଚରଣ କରିବ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯୋଉଟା ଅର୍ଥର ଦେଣ ନେଣ ସମ୍ପର୍କ ରହିଛି। ଆପଣ ମନେ ମନେ ଭାବୁଥିବେ ଆଜ୍ଞା, ନଦେଲେ ସିନା ଶତ୍ରୁ, ଦେଲେ ଶତ୍ରୁ, ଅଧିକ ଶତ୍ରୁ। ଥରେ ମାଗିବ ଫେରାଇବ ନାହିଁ, ହଜାର ଥର ମାଗିବାକୁ ପଡ଼ିବ। ସେ ଅର୍ଥର ଦେଣ ନେଣ ସମ୍ପର୍କ ମଧ୍ୟ ଗୋଟିଏ ଶତ୍ରୁ। ଆହୁରି ଆପଣ ଅପେକ୍ଷା କରୁଛନ୍ତି। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମଲା ଘରେ ଥିବେ ଶ୍ରାଦ୍ଧ ପାଇଁ, ଭୋଜି ଘରେ ଥିବେ ଆମୋଦ ପ୍ରମୋଦ ପାଇଁ, କିନ୍ତୁ ନିଜ ରକ୍ତ ସମ୍ପର୍କୀୟଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରିବେ ନାହିଁ। ହେଲେ ରକ୍ତ ସମ୍ପର୍କୀୟ। ଭାବିବା ସମ ବ୍ୟବସାୟୀ, ଦିଟା ଜ୍ୟୋତିଷ, ଦିଟା ଓକିଲ, ଦିଟା ରାଜନେତା, ଦିଟା ଶିଳ୍ପପତି। ଏପରିକି ମନ୍ଦିରକୁ ଯାଆନ୍ତୁ, ଦେଖିବେ ଆଜିକାଲି ଆଉ ଘର ମାନେ ବୁଲି ବୁଲି ଭିକ ମାଗୁନାହାନ୍ତି, ଭିକାରୀ। Where the interest will be clashed, he will be an enemy. ଯୋଉଟା ସ୍ୱାର୍ଥ ସହିତ ପ୍ରତିଦ୍ୱନ୍ଦିତା ରହିଗଲା, ସେ ହେଲା ସମ ବ୍ୟବସାୟୀ। ଆପଣଙ୍କ ପ୍ରମୋସନ କୁହନ୍ତୁ, ଆର୍ଥିକ ଦୁରବସ୍ଥା ଦେଖନ୍ତୁ, ଶତ୍ରୁତାରେ ପରିଣତ ହୁଏ ସମ ବ୍ୟବସାୟୀ। ତାପରେ ଆପଣ ନିଶ୍ଚିତ ଭାବେ ଜାଣିଛନ୍ତି, କିନ୍ତୁ ନିୟନ୍ତ୍ରଣାଧୀନ କରୁନାହାନ୍ତି। Anger is one step backward to danger. କ୍ରୋଧ ଆଜ୍ଞା, କ୍ରୋଧ ଆସିବ ଏକା, ଥିବା ସବୁ ଗୁଣକୁ ନେଇଯିବ କ୍ରୋଧ। Anger, ANGER, is one step backward to danger. ଆପଣ DANGER, danger, if you delete the D, then anger comes. ଆପଣ କୋଉଠି ଦେଖିଛନ୍ତି ରାଗିକିରି କିଏ ବଡ଼ ଲୋକ ହବା, ରାଗିକିରି ପଦୋନ୍ନତି ମିଳିବା? ସୋ ଯୋଉ ଭାଷା, ଓଡ଼ିଆ, ଇଂରାଜୀ, ହିନ୍ଦୀ, ତେଲୁଗୁ, ତାମିଲ ସିନେମା ଦେଖନ୍ତୁ, କୋଉଠି ହେଲେ ଭିଲିଆନ ଜିତିନି, କିନ୍ତୁ ପ୍ରଥମେ ମାଡ଼ ମାରିଛି, ଶେଷକୁ ହିରୋ ହିଁ ଜିତିଛି। କ୍ରୋଧ କରିକିରି କିଏ ବଡ଼ ଲୋକ ହୋଇନାହାନ୍ତି। ଏ ହେଲା ସାତଟି ଶତ୍ରୁ। ଆକୁ ଆମେ ପରୀକ୍ଷା ନିରୀକ୍ଷା କରି ଯିବା। ଆପଣ ମନେ ମନେ ଭାବୁଥିବେ, ସାର୍ ଶତ୍ରୁ କଥା କହିଲେ, ମିତ୍ର କଥା। ମିତ୍ର ମଧ୍ୟ ତିନି ପ୍ରକାର ମିତ୍ର ଆଜ୍ଞା: ପାଳି ମିତ୍ର, ତାଳି ମିତ୍ର, ଗାଳି ମିତ୍ର। ପାଳି ମିତ୍ର କୋଉମାନେ ଆଜ୍ଞା? ସିଜନାଲ ଫ୍ରେଣ୍ଡସ୍। ମ୍ୟାରେଜ ଆନିଭର୍ସରୀ ହେଇଥିବ, ବାର୍ଥଡେ ହେଇଥିବ ବା ଆପଣଙ୍କର କୌଣସି ଉତ୍ସବ ଫଙ୍କସନ୍ ଥିବ, ଗୋଟେ ଗ୍ରିଟିଂ ପଠେଇବେ, ହ୍ୟାପି ରଥଯାତ୍ରା, ହ୍ୟାପି ରଜ ଆଜ୍ଞା। ପାଳି, ସିଜନାଲ ଫ୍ରେଣ୍ଡସ୍। ତାଳି ମିତ୍ର, ଆପଣଙ୍କ ପାଖରେ ମୋର କାମ ଅଛି, ସଭା ସମିତିକି ବହୁତ ଆଗରୁ ଯାଇ ପହଞ୍ଚିବି, ଯାହା ପାଖରେ କାମ ଅଛି, ନୂତନ ଭାବେ ଆକର୍ଷିତ କଲା ପରି ଚେହେରା ପିନ୍ଧିବି, ସିଏ ଆପଣଙ୍କୁ ଚିହ୍ନି ନାହାନ୍ତି, ଆପଣ ତାକୁ ଚିହ୍ନି ନାହାନ୍ତି। ଉଠିକି କେବଳ ତାଳି ମାରିବେ, କେବଳ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ସଭା ସରିଲା ପରେ ନିଜ କାମ ଯାଇକି ହାସଲ କରିବାକୁ ଚେଷ୍ଟା କରିବେ। ସେମାନେ ହେଲେ ତାଳି ମିତ୍ର। ଗାଳି ମିତ୍ର ଯିଏକି ପ୍ରକୃତ ମିତ୍ର, ଆପଣଙ୍କର ଭୁଲ ଭଟକାକୁ ଘରେ ଆପଣଙ୍କୁ ସୁଧାରିବେ, ଉପଦେଶ ଦେବେ, କିନ୍ତୁ ବାହାରେ ଆପଣଙ୍କ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ତ ତିନି ପ୍ରକାର ମିତ୍ର। ଏଇ କଥା ଶତ୍ରୁ ମିତ୍ର କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ମିତ୍ର ଚତୁର୍ଥ ଘରୁ ନିଆଯାଇଛି, ଶତ୍ରୁ ଷଷ୍ଠ ଘରୁ ନିଆଯାଇଛି, ଉପସ୍ଥାପନା କରାଯାଇଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ସହାୟ ହେବେ। ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ? କାହିଁକିନା ଦେଖିବେ, ଏ ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି ଆଜ୍ଞା। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't B change. ପରିବର୍ତ୍ତନ ପରିବର୍ତ୍ତନ ନାହିଁ। 29/3/2025 ଶନିବାର ଦିନ ଶନି କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ। 14/5/2025 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। 18 ମେ ତାରିଖ ଦିନ ରାହୁ ଆଉ କେତୁ, ରାହୁ ମୀନ ରାଶିରୁ କୁମ୍ଭ ରାଶିକୁ, କେତୁ କନ୍ୟା ରାଶିରୁ ସିଂହ ରାଶିକୁ ସଞ୍ଚାର କଲେ। ତେଣୁ ସ୍ଥିତି ବଦଳି ଯାଇଛି, ଅବସ୍ଥାରେ ପରିବର୍ତ୍ତନ ଆସିଯାଇଛି। ଏଣୁ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଯଦି ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଅଶୁଭ। ଭୟଭୀତ କରୁନି, ବାସ୍ତବତା କହୁଛି। ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ବୃହସ୍ପତି ଧନ ସ୍ଥାନରୁ ତୃତୀୟ ସ୍ଥାନକୁ ସଞ୍ଚାର କରିଗଲେ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥାଇ ମଧ୍ୟ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଚିକିତ୍ସକଙ୍କ ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହେବାର ଷଷ୍ଠ ସୂଚନା ମିଳୁଛି, କିନ୍ତୁ ଶଯ୍ୟାଶାୟୀ ହେବେ ନାହିଁ, ମୃତ୍ୟୁର ପ୍ରଶ୍ନ ଉଠୁନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ବୃଷ ରାଶି ପାଇଁ ଯାହାକୁ ଲୋକେ ଡରଉଛନ୍ତି, ଆପଣ ଡରି ଯାଉଛନ୍ତି, ସେ ହେଲେ ଶନି, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ପୁଣି ଆପଣଙ୍କର 29/3/2025 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ବୃଷ ରାଶି ପାଇଁ ଏକାଦଶ ଶନି ହେଲେ। 14/5/2025 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ଆପଣଙ୍କର 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। 18/5/2025 ତାରିଖ ଦିନ ରାହୁ ମୀନ ରାଶିରୁ କୁମ୍ଭ ରାଶିକୁ, କେତୁ କନ୍ୟା ରାଶିରୁ ସିଂହ ରାଶିକୁ ସଞ୍ଚାର କଲେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ଯେଉଁ ଡରେଇ ଦିଆଯାଉଛି କ୍ୟାନ୍ସର ରୋଗର ସୂଚନା ମିଳିଥିଲେ ମଧ୍ୟ, ଚିକିତ୍ସିତ ହେଉଥିଲେ ସୁଦ୍ଧା ଆରୋଗ୍ୟତା ନିଶ୍ଚିତ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି। ତାରିଖ ନୋଟ୍ କରିପାରିବେ। ମାର୍ଗଶିର ମାସ 17/11/2025 ଠାରୁ 14/3/2026 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁରା। ରାହୁ ଭଲ ସ୍ଥାନରେ ରହିଲେ, ଶନି ଦଶମ କର୍ମସ୍ଥାନ ରହିଲେ, ବୃହସ୍ପତି ଲଗ୍ନ ରହିଲେ ବ୍ୟତିବ୍ୟସ୍ତ ହେବେ ନାହିଁ। ଲୋକେ ଭୟଭୀତ କରିଦେଉଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆଜ୍ଞା। କାହିଁକି? ବୃହସ୍ପତି ଏତେ ଶୁଭ ଗ୍ରହ। ବୃହସ୍ପତି ଶୁଭ ଥିଲେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ବର୍ଷ ଶୁଦ୍ଧି, ରବି ଶୁଦ୍ଧି ଥିଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଥିଲେ ଦିନ ଶୁଦ୍ଧି। ବୃହସ୍ପତି କଥା କାହିଁକି କହିଲି? ଆପଣ 6ରେ ଥାଆନ୍ତୁ, 8ରେ ଥାଆନ୍ତୁ, 12 ଘରେ ଥାଆନ୍ତୁ, ଉଚ୍ଚରେ ଥାଆନ୍ତୁ, ନିଚରେ ଥାଆନ୍ତୁ, ବୃହସ୍ପତି କେବେ ଖରାପ ଫଳ ଦେବେ ନାହିଁ। କାରଣ କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ଯେମିତି ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି ଖରାପ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ତେଣୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦୂରଯାତ୍ରା କରିବେ, ତୀର୍ଥଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ସନ୍ତାନ ସନ୍ତତି ମାନେ ଶିକ୍ଷା ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4। ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା, 1/4/1936ର କୁଣ୍ଡଳୀ କାଟନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷ ଯେବେ ସ୍ୱାଧୀନତା ହେଲା, ତାର କୁଣ୍ଡଳୀ କାଟନ୍ତୁ, ଦେଖିବେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମନେ ମନେ ଆପଣ ଭାବୁଥିବେ ଯେ ଆଜ୍ଞା, ଏକା ରାଶି, ଡବଲ ଇଞ୍ଜିନ୍ ଚାଲିଛି, ଭଲ ହବ। ଶୁଣନ୍ତୁ, ଏକା ରାଶି ହେଇଗଲେ ଯେ ରାଜଜୋଟକ ବୋଲି ଭାବିବା ଭୁଲ। ରାରୁ ରାମ, ରାରୁ ରାବଣ, ତୁଳା ରାଶି ର ଅକ୍ଷର। କରୁ କଂସ, କରୁ କୃଷ୍ଣ, ମିଥୁନ ରାଶି। ଏକା ରାଶିରେ ସମ ହେବ ନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି, ଯଦିଓ ତ କର୍କଟ ରାଶି ପାଇଁ ଶନି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କଠୋର ପରିଶ୍ରମ କରିବେ, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତ ଉପାର୍ଜନର ପନ୍ଥା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, କିନ୍ତୁ ନିଜ ଲୋକ, ରକ୍ତ ସମ୍ପର୍କୀୟ, ଆପଣ ଯାହାକୁ ସାହାଯ୍ୟ କରିଥିବେ, ସେଇ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଉନ୍ନତି ପ୍ରଗତି ପଥରେ ଅସହିଷ୍ଣୁ ହୋଇ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ସିଂହ ରାଶି ନା ଶୁଣୁ ଶୁଣୁ ଆପଣଙ୍କୁ ଆଗରୁ କହୁଥିଲି, lion needs no introduction, କିନ୍ତୁ ପରିସ୍ଥିତି ବଦଳିଗଲା। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। 29 ତାରିଖ ଦିନ ଶନି ପଳେଇଲେ ମୀନ ରାଶି, ଅଷ୍ଟମ ଶନି ହେଇଗଲେ। ତେଣୁ ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ବେପରୁଆ ଭାବେ ଚଳାଇବେ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ହେବେ, ଯଦିଓ ଜୀବନ ପ୍ରତି ବିପଦ ନାହିଁ। କାହିଁକି ନା କର୍କଟ ରାଶି ପାଇଁ ବୃହସ୍ପତି ଏଇ ଯେଉଁ 15 ତାରିଖରେ ସଞ୍ଚାର କଲେ ମିଥୁନ ରାଶିକୁ, ଆପଣ ପାଇଁ ଏକାଦଶ ହେଲା। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଯେଉଁମାନେ ଭେଷଜ, ଭେଷଜ ମାନେ ମେଡ଼ିସିନ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ବିଦ୍ୟାଳୟ, ଯେଉଁମାନେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ମନପସନ୍ଦର ବାସଗୃହ ମଧ୍ୟ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପୂର୍ବରୁ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆମେ ତ ଏଇ ସପ୍ତାହ କଥା ଚିନ୍ତା କରୁଛେ ଆଜ୍ଞା, ମନେ ପକେଇ ଦଉଛି। 1/5/2024 ଆଜ୍ଞା ବୃହସ୍ପତି ଚଳନ ହେଲେ ସେଇଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଛି। ଇଏ ଲଗାତାର ଭାବରେ 2027 ପର୍ଯ୍ୟନ୍ତ ବଳବତ୍ତ ରହିବ। କିନ୍ତୁ ଏଇ ସପ୍ତାହକୁ ଆମେ ଆଲୋଚନା କରିବା, ବିଭିନ୍ନ ଉପାୟରେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖଣିଜ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ନା ବୁଝିଯିବେଣି ଆପଣ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଆସେଟ୍କୁ ଆଖି ଆଗରେ ରଖି ଅର୍ଥ ବିନିଯୋଗ କରିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କାହିଁକିନା ତୁଳା ରାଶି ପାଇଁ ଶନି ହେଉଛନ୍ତି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଷଷ୍ଠ ଗୃହରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ଧନକାରକ ଗ୍ରହ ଲଗାତାର ଭାବେ ଭାଗ୍ୟକୁ ନବମ ସ୍ଥାନକୁ 13 ମାସ, ଦଶମ କର୍ମସ୍ଥାନକୁ 13 ମାସ, ଏକାଦଶ ସ୍ଥାନ ଲାଭ ସ୍ଥାନକୁ ସଞ୍ଚାର କରିବେ। ଏଣୁ କନ୍ୟା ତୁଳା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଲଗାତାର ଭାବରେ 3 ବର୍ଷ, 3 ବର୍ଷ 3 ମାସ ପର୍ଯ୍ୟନ୍ତ ସ୍ଥିତି ସୁଦୃଢ଼ ରହିବ। ଦେହ ସୁସ୍ଥ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ମନପସନ୍ଦର ଯାନବାହନ ମଧ୍ୟ ଉପଭୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ସେ ଯିଏ ହେଉନା କାହିଁକି, କ୍ଷମତାର ଶୀର୍ଷରେ ଥାଆନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, କୌଣସି କର୍ପୋରେସନ ଅଧ୍ୟକ୍ଷ ହୁଅନ୍ତୁ, ଅଷ୍ଟମ ବୃହସ୍ପତି ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ଆଶା ଆଶଙ୍କାରେ ପରିଣତ ହେବ। ଡୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ତୁମର ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯିବ। ଏଣୁ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବ। ଏଣୁ ପ୍ରଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରାଯାଏ। ଏଣୁ ଆପଣଙ୍କର ସ୍ୱଭାବକୁ ପ୍ରଭାବିତ କରିବା ପାଇଁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଜୀବକୁ ନିୟନ୍ତ୍ରଣାଧୀନ କରିବେ ନାହିଁ, ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ଉତ୍ତରଦାୟୀ ହେବେ, କ୍ଷମତାର ବଳ ଭିତରୁ ଅନ୍ତର ହୋଇଯିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁସମ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ।
ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର। ଶନି ଯେଉଁ ଚଳନ ହେଲେ କେଉଁ ତାରିଖରେ? 29/3/2025 ତାରିଖ ଦିନ ଆପଣଙ୍କ ପାଇଁ ଚତୁର୍ଥ ଶନି ହେଲେ ବନ୍ଧୁ ବିୟୋଗ ହେବ, ବନ୍ଧୁଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବ। କିନ୍ତୁ ସୌଭାଗ୍ୟବଶତଃ ବୃହସ୍ପତି ଏଇ ଯେଉଁ 15 ମେରେ ବୃଷରୁ ମିଥୁନ ରାଶିକୁ ସଞ୍ଚାର କଲେ, ଏଣୁ ବିପରୀତ ରାଜଯୋଗ ସୃଷ୍ଟି ହୋଇଛି, କିଛି ରିଲିଫ ମିଳିବ। ତଥାପି ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ, ସମସ୍ତଙ୍କର ଆସ୍ଥା ଭାଜନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ରିଷ୍ଟ ଅଧିକାଂଶ ମାତ୍ରାରେ ଖଣ୍ଡନ ହେବ। ମକର ରାଶି ସବୁଠୁ ଭଲ ଆଜ୍ଞା, ଉତ୍କୃଷ୍ଟ। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କ୍ୟାପ୍ରିକର୍ନ, କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଉଭୟଚର ହୋଇଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ସୁରୁଖୁରୁରେ ନିଜ କାର୍ଯ୍ୟ ହାସଲ କରିନେବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବରେ ନିଯୁକ୍ତି ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏହି ସପ୍ତାହର ଶୁଭ ଦିନ ଦେଖି ଅମୃତ ବେଳାରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅତ୍ୟନ୍ତ ଭୋଗ ଭୋଗିଲେ ଆଜ୍ଞା। ପ୍ରତି ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ ଆଜ୍ଞା, ନିୟନ୍ତ୍ରଣ ରେଖା। ଆପଣ ବହୁତ ହନ୍ତସନ୍ତ ହେଇଛନ୍ତି, ମିଥ୍ୟା ଅପବାଦରେ ଅପମାନିତ ହେଇଛନ୍ତି ଏବଂ ମାଲି ମକଦ୍ଦମାକୁ ଫେସ୍ କରି ନିଜକୁ ସ୍ୱଚ୍ଛ ପ୍ରମାଣିତ କରିଛନ୍ତି। ଆପଣଙ୍କ ପାଇଁ 15/5/2025 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। ଏଣୁ ଆପଣଙ୍କ ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ପଞ୍ଚମ ବୃହସ୍ପତି ହେଲେ ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ସେମାନେ ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆପଣ ମଧ୍ୟ ଯଦି ଅଂଶଧନ ବ୍ୟବସାୟ କରୁଥିବେ, ପ୍ରତିଦ୍ୱନ୍ଦ୍ୱ କ୍ଷେତ୍ରରେ ବିଜୟୀ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି ସହିତ ସ୍ପଟ ଭିଜିଟ୍ରେ ଯିବେ। ସବରେଜିଷ୍ଟ୍ରାର ଅଫିସରୁ 30 ବର୍ଷ ଏନକମ୍ବରେନ୍ସ ସାର୍ଟିଫିକେଟ୍ କରି ଜମିକୁ ଦଖଲ କରିନେବେ, ପଞ୍ଜୀକରଣ କରିବେ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଅତ୍ୟନ୍ତ ଅଶୁଭ, କ୍ଷମା କରିବେ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାଛ କାର ନ ଖାଇ ଜଗତ ବୈରୀ ଆଜ୍ଞା। ମାଛ କାର ଅନିଷ୍ଟ କରେନି, କିନ୍ତୁ ତାକୁ ସମସ୍ତେ ଖାଆନ୍ତି। ମୀନ ରାଶି ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟ ସାଢ଼େ ସାତି ଶନି ଚାଲିଛି 29 ମାର୍ଚ୍ଚ ପରେ। ଏଣୁ ସ୍ଥିତି ଦୋହଲିଯିବ, ଶାରୀରିକ ଅସୁସ୍ଥତା, ମୁଣ୍ଡ ବଥାର କାରଣ ହେବ। କିନ୍ତୁ ବୃହସ୍ପତିଙ୍କ ସ୍ଥିତି ଶୁଭ ଥିବା ଯୋଗୁଁ ଜୀବନ ପ୍ରତି ବିପଦ ନାହିଁ, ଶଯ୍ୟାଶାୟୀ ହେବେ ନାହିଁ। କିନ୍ତୁ ବାରମ୍ବାର ଚିକିତ୍ସକ ଏବଂ ଚିକିତ୍ସାଳୟର ଦ୍ୱାରସ୍ଥ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ 5ଟି ଶନିବାର ଦିନ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ମନ୍ତ୍ର ଲେଖନ୍ତୁ: ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆନ୍ତରିକତାର ସହିତ ସ୍ୱଚ୍ଛ ଜୀବନଯାପନ ଅତିବାହିତ କରିବା ପାଇଁ ଯେକୌଣସି ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ରକୁ ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ। ରୁଦ୍ରାଭିଷେକ ଖର୍ଚ୍ଚାନ୍ତ। ଶିବଙ୍କର ହଜାରେ ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷ ଟ ପଡ଼ିବା ହେଲା ସମ୍ପୁଟକ। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକରେ ଜଳାଭିଷେକ କରିବେ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମಂ କିଳୟ କିଳୟ ଠମ୍ ବମ୍ ଝ୍ରମ୍ ମୃତ୍ୟୁମିଗମ ମୃତାତ୍। ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବା ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବ। ଆନ୍ତରିକତାର ସହିତ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ କରନ୍ତୁ, ଦେଖିବେ ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଛି, ବିଦାୟ ତ ନେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।